ଯେତେ ଚେଷ୍ଟା କଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳା ଟଙ୍କା କାରବାରକୁ ରୋକି ପାରୁନାହାନ୍ତି। କଳା କାରବାର ପ୍ରତିଦିନ ବଢି ବଢି ଚାଲିଛି। 2021 ପରଠୁ ଏପର୍ଯ୍ୟନ୍ତ କଳା ଟଙ୍କାର କାରବାର ସର୍ବାଧିକ ହୋଇଛି। ଏକଥା ଆଉ କେହି ନୁହେଁ, କଳା ଟଙ୍କା ମହଜୁଦ ହୋଇଥିବା ସ୍ୱିସ୍ ବ୍ୟାଙ୍କର ରିପୋର୍ଟ କହୁଛି। ଏଭଳି ଆଖି ତାରାଟି ଦେବା ଭଳି ରିପୋର୍ଟ ସ୍ୱିସ୍ ନ୍ୟାସନାଲ୍ ବ୍ୟାଙ୍କକୁ ଆସିବା ପରେ ସାରା ଭାରତରେ ଚିନ୍ତା ବଢ଼ିଛି। ହଁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ତର୍ଜମା ବହୁତ କମ୍ କରାଯାଉଛି। କାରଣ କ'ଣ ସମସ୍ତେ ଜାଣନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ଆମେ ଆଣିବା ପଛର ଉଦ୍ଦେଶ୍ୟ ହେଉଛି ମୋଦିଙ୍କ ଲକ୍ଷ୍ୟ ପୂରଣ ହେବା ବଦଳରେ ବାଟ ହୁଡ଼ିବା। 2014 ମସିହାରେ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ, ସେତେବେଳେ ତାଙ୍କର ପ୍ରଥମ କଥା ଥିଲା କଳାଧନ।
ये विदेशी बैंकों में जो काला धन पड़ा है, वो हिंदुस्तान के गरीब का पैसा है, हिंदुस्तान के गरीब का हक का पैसा है। ये चोर लुटेरों ने हिंदुस्तान के खजाने को लूट लूट करके, गरीब के पेट में से लूट लूट करके विदेशों में बैंकों में जमा किया हुआ है।
କ୍ଷମତାକୁ ଆସି ପ୍ରଧାନମନ୍ତ୍ରୀ ହେବା ପରେ ସେ ବିମୁଦ୍ରୀକରଣ ବି କଲେ, କିନ୍ତୁ ଫଳ କିଛି ହେଲାନି। ବରଂ ଅଧିକ କଳା ଟଙ୍କା ଯାଇ ବିଦେଶରେ ରହିଲା। ସ୍ୱିସ୍ ନ୍ୟାସନାଲ୍ ବ୍ୟାଙ୍କର ରିପୋର୍ଟକୁ ଦେଖିଲେ ଯାହା ତଥ୍ୟ ଆସୁଛି, ତାହା ଉପରେ ତର୍ଜମା କଲେ ଜଣାପଡ଼ୁଛି ଭାରତ ଭିତରେ କଳା ବେପାର ବଢ଼ି ଚାଲିଛି। ଯଦି ବିମୁଦ୍ରୀକରଣକୁ ଦେଖିବା, ତାପରେ ତ କଳା ଟଙ୍କା ରହିବା କଥା ନୁହେଁ, କିନ୍ତୁ ଏତେ ଟଙ୍କା ଆସୁଛି କେମିତି? ହଜାର ହଜାର କୋଟିର କଳା ଟଙ୍କା ସ୍ୱିସ୍ ବ୍ୟାଙ୍କରେ ଏବେ ଭର୍ତ୍ତି ହୋଇଛି। ଯଦି ତଥ୍ୟକୁ ଦେଖିବା, ତାହେଲେ ଚିନ୍ତା ବଢ଼ାଇଦେବ। ସ୍ୱିସ୍ ବ୍ୟାଙ୍କ ଦେଇଥିବା ତଥ୍ୟ ଅନୁଯାୟୀ ଭାରତୀୟଙ୍କ ଜମା ଟଙ୍କା 2024 ମସିହାରେ 3 ଗୁଣରୁ ଅଧିକ ବୃଦ୍ଧି ପାଇ 3.5 ବିଲିୟନ ସ୍ୱିସ୍ ଫ୍ରାଙ୍କ କିମ୍ବା ପ୍ରାୟ 4.2 ବିଲିୟନ ଡଲାରରେ ପହଞ୍ଚିଛି, ଯାହା 2021 ପରଠାରୁ ସର୍ବାଧିକ ପରିମାଣ। 2021ରୁ 2025 ଭିତରେ ଯଦି ଏତେ ହଜାର କୋଟି ଟଙ୍କା ଯାଇଛି, ତାହେଲେ ଭାରତରେ ଦୁର୍ନୀତି କମିଲା କେମିତି? ମୋଦିଙ୍କ ଶାସନରେ ଦୁର୍ନୀତି ହେଉନାହିଁ ବୋଲି କୁହାଯାଉଛି କେମିତି? ନା ଆକାଶରୁ ଏ ଟଙ୍କା ଆସୁଛି, ନା ଧଳା ଟଙ୍କା ଯାଇ ସ୍ୱିସ୍ ବ୍ୟାଙ୍କରେ ରହୁଛି, ନା ସ୍ୱିସ୍ ବ୍ୟାଙ୍କ ରିପୋର୍ଟ ମିଥ୍ୟା? ଏମିତି ପ୍ରଶ୍ନ ବ୍ୟବସ୍ଥାକୁ ପଚରାଯିବା ଦରକାର। ନହେଲେ ଭାରତରୁ କଳା ଟଙ୍କା ଯାଇ ସ୍ୱିସ୍ ବ୍ୟାଙ୍କରେ ରହୁଥିବ ଆଉ ଭାରତ କାଙ୍ଗାଳ ହେଉଥିବ। ଓଡ଼ିଶା ଉପରେ ଥରଟେ ନଜର ପକାଇଲେ ଜଣାପଡ଼ିବ ଯେ କେତେ କୋଟି ଟଙ୍କା ଏଠି ଗିଳି ଯାଉଛନ୍ତି ନେତା ଓ ଅଫିସରମାନେ। ଇଞ୍ଜିନିୟରମାନଙ୍କ ପାଖରୁ ତ 2 କୋଟି, 3 କୋଟି, 5 କୋଟି ଟଙ୍କା ନଗଦ ବାହାରିବା କିଛି ବଡ଼ କଥା ନୁହେଁ। କିନ୍ତୁ ଖଣି ଲୁଟ୍ରେ କେତେ ହଜାର କୋଟି ଟଙ୍କା ଯାଇଛି, ସେଟା ଖୋଲତାଡ଼ ହେଲେ ସେଥିରୁ କେତେ ସ୍ୱିସ୍ ବ୍ୟାଙ୍କକୁ ଯାଇଛି ଧରା ପଡ଼ନ୍ତା। ମାତ୍ର ଖଣି ଲୁଟେରା ତ ଦେଶ ଚଳାଉଥିବା କୁହାଯାଉଛି, ତାଙ୍କୁ ଧରି ଖୋଲତାଡ଼ କରିବ କିଏ? ଶିଳ୍ପମାନଙ୍କୁ ଜମି ଦେବାରେ ଆଉ ଖଣିଜ ରପ୍ତାନୀରେ ସବୁଠୁ ଅଧିକ ଘୋଟାଲା ହୋଇଛି। ହଜାର ହଜାର କୋଟି ଟଙ୍କା ଏଠୁ ଯାଇ ସ୍ୱିସ୍ ବ୍ୟାଙ୍କରେ ରହୁଛି। ଏହାକୁ ଯଦି ଫେରାଇ ଅଣା ନଯିବ, ତାହେଲେ ଭାରତର ଅର୍ଥନୀତି ନିର୍ଦ୍ଦିଷ୍ଟ ଲୋକଙ୍କ ହାତକୁ ଚାଲିଯିବା କଥା ବଡ଼ କଥା ନୁହେଁ, ଯାହା ମୋଦିଙ୍କ ଆଭିମୁଖ୍ୟକୁ ଧ୍ୱଂସ କରିଦେବ। ଦେଖାଯାଉ କଳାଧନ ବାହାର କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିବା ପ୍ରଧାନମନ୍ତ୍ରୀ ମୋଦି ଏଭଳି ତଥ୍ୟ ଉପରେ କି ପଦକ୍ଷେପ ନେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।